ନଦୀ ନାଳ ଘେରା କେନ୍ଦ୍ରାପଡ଼ାରେ କୁମ୍ଭୀର ଆକ୍ରମଣରେ ମୃତାହତ ଖବର ବାରମ୍ବାର ଆସୁଛି। ଜିଲ୍ଲାର ବିଭିନ୍ନ ନଦୀରେ କୁମ୍ଭୀର ଦେଖି ଆତଙ୍କିତ ଗ୍ରାମବାସୀ। ମାର୍ଶାଘାଇ ବ୍ଲକ ଡରମୁଣଡୁ ଗ୍ରାମରେ ଲୋକଙ୍କୁ ଘାରିଛି କୁମ୍ଭୀର ଭୟ। ଗାଁ କଡ଼ରେ ପ୍ରବାହିତ ଗୋବରୀ ନଦୀରେ ପ୍ରଥମ ଥର ପାଇଁ କୁମ୍ଭୀର ଦେଖିବାକୁ ମିଳିଛି। କେତେବେଳେ ନଦୀ ପଠାରେ ପାଟି ମେଲାଇ ଶୋଉଛି ତ ପୁଣି କେତେବେଳେ ପାଣିରେ ଭାସୁଛି। ତାକୁ ଦେଖି ନଦୀରେ ଗାଧୁଆ ପାଧୁଆ ତ ଛାଡ଼ନ୍ତୁ, ପାଣିରେ ଗୋଡ଼ ବୁଡ଼ାଇବାକୁ ଡରୁଛନ୍ତି ଗ୍ରାମବାସୀ।
କୁମ୍ଭୀର ତ ବାରମ୍ବାର ଆମେ ଦେଖୁଛୁ। ଏଠି ନଈରେ ଆମେ ସବୁବେଳେ ଚଳପ୍ରଚଳ ହେଉଛୁ। ଧର ପାଣି, ଧର ଚାଷ ଜମି ସବୁ ଚାଷ ଯେଉଁ କରୁଛନ୍ତି ସବୁ, ନଈରେ ସିନା ପଶିକିରି ଗରା ଫରାରେ ପାଣି ଦେବାକୁ, ଶାଗ ଫାଗରେ ପକେଇବାକୁ, ଯାହା ବି ହେଲେ ପକେଇବାକୁ ପଡ଼ୁଛି। ଲୋକମାନେ ଡରୁଛନ୍ତି। ଆଉ
ନଈରେ ଗାଧୋଇବା ଭୟ ମାଇଲାଣି। ଆଉ ତାପରେ ପାଣି ଫାଣି ମଡ଼ିବାକୁ ଲୋକ ଭୟ କଲେଣି। କୋଇ ଫୋଇ ଚାରା ଫାରା ପାଣି ପକେଇବାକୁ କଳରେ ମଡ଼ିଲେଣି। ଏଇଭଳି ସମସ୍ୟା ହେଉଛି। ଆମକୁ କେମିତି କୁମ୍ଭୀରର ସମସ୍ୟା ବୁଝନ୍ତୁ। ଆଉ
ଡରମୁଣଡୁ, ଶାସନ, ବାଲିସାହି ଭଳି ଗ୍ରାମବାସୀଙ୍କ ଜୀବନରେଖା ଗୋବରୀ ନଦୀ। ଗାଧୁଆ ପାଧୁଆ ଓ ଚାଷବାସ ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି ଲୋକେ। ଗ୍ରାମବାସୀ ପୂର୍ବରୁ କେବେ କୁମ୍ଭୀର ଦେଖିନଥିବା ପ୍ରକାଶ କରିଛନ୍ତି। କୁମ୍ଭୀର ଭୟରେ ମତ୍ସ୍ୟଜୀବୀମାନେ ମଧ୍ୟ ନଦୀକୁ ମାଛ ଧରିବାକୁ ଯାଉନଥିବା ଅଭିଯୋଗ ହୋଇଛି। ଏପରି ପରିସ୍ଥିତିରେ ଗୃହପାଳିତ ପଶୁଙ୍କୁ ଭୟରେ ନଦୀ ପାଖକୁ ଛାଡୁନାହାନ୍ତି ଗ୍ରାମବାସୀ।
ମୁଁ ଥରେ ଶୌଚ ଆଇଥିଲି ଏଠି, ଦେଖିଲି ପାଣି ସାରିବା ଯିବା ସମୟରେ ଦେଖିଲି ଗୋଟା କୁମ୍ଭୀର ଶୋଇଛି ତୁଠ ଦେହରେ। ମୁଁ ସେଇଠୁ ମୋର ଜଣେ ଦାଦା ହିସାବ ହେବେ, ସିଏ ଯାଇଥିଲେ ଶୌଚ, ତାଙ୍କୁ ସେଇଠୁ ଅପେକ୍ଷା କଲି। ମୁଁ କହିଲି ସିଏ ଆସନ୍ତୁ, ତାଙ୍କୁ ଦେଖେଇବି। ସିଏ ଯେତେବେଳେ ଆସିଲେ ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି କୁମ୍ଭୀର। ତାପରେ ମୁଁ କହିଲି ରୁହ, ଆମେ ତ କେବେ ଜୀବନରେ ନଈରେ ଦେଖିନଥିଲୁ କୁମ୍ଭୀର, ଆଜି ଦେଖୁଛୁ, କାହାକୁ ଗୋଟେ ଡାକିବା, ଫଟୋ ଉଠେଇବେ।
ବଗକୁ ଝାମ୍ପ ମାରିଲା। ମୁଁ କହିଲି ବଗଟା କ'ଣ ଉଡ଼ୁଛି? ସେଇଠୁ ଅନେଇଲା ବେଳକୁ ସେ ଆପେ ଆପେ ହଲି ହଲିକିରି ପୁରା ଉପରକୁ ଉଠିଲା। ଉଠିଲା ବେଳକୁ 10-12 ଫୁଟ ଲମ୍ବର କୁମ୍ଭୀର। ତାପରେ ଏ ନଦୀରେ ତ ଆମର ନଳିତା ମଡ଼ା ହେଇଛି, ଲୋକ ମାଛ ଧରି ଚଳୁଛନ୍ତି, ପନିପରିବା କରି ଚଳୁଛନ୍ତି। ଆ ପରେ ବି ଆମେ ସବୁ ପେପର ଫେପର ବାହାରି ସାରିଲେଣି, ବନ ବିଭାଗକୁ ଖବର କୁହାହେଉଛି, ସେ କେବେ ଶୁଣୁନାହାନ୍ତି ନା ଆସୁନାହାନ୍ତି। କେମିତି ଆମେ ଚଳିବୁ, କ'ଣ କରିବୁ, ଆମେ ସେଇଟା ଚିନ୍ତାରେ ପଡ଼ିଛୁ। ଆମେ ଚାହୁଁଛୁ ବନ ବିଭାଗ ଆସିକିରି କେମିତି ଧରି ଧରିକି ନେଇଗଲେ ଟିକେ ଆମେ ସୁରକ୍ଷା ହେବୁ, ଆଉ କ'ଣ।
ନଦୀରୁ କୁମ୍ଭୀରଙ୍କୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିବାକୁ ବନ ବିଭାଗ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।